ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ନିତ୍ୟ କର୍ମ ସାରିକି ପଳେଇ ଆସିଛି। କାଲି ଯେଉଁ ବିଡ଼ା ଗୁଡ଼ା ଏକାଠି କରାହେଇଛି, କଲେକ୍ଟ କରାହେଇଛି, ଯେଉଁ ଗଦା କରିକି ରଖାହେଇଛି, ସେଗୁଡ଼ାକୁ ଖଳାକୁ ନେଇଯିବା। ଟ୍ରାକ୍ଟର ଆସୁଛି ତ ତାକୁ ଟିକେ ରାସ୍ତା ଦେଖେଇଦେବା। ଏଇ ପଟ ଦେଇକି ଆସିଲେ ଆମ ବିଡ଼ାଠି ପହଞ୍ଚିବ। ସେମିତି ଆଉ ଆସିଛି, ଦେଖିବା କେତେବେଳେ ଟ୍ରାକ୍ଟର ଆସୁଛି, ତାକୁ ଟିକେ ୱେଟ୍ କରିବା ଆଉ ନେଇଯିବା। ଏଇଟା ଆମ ଫାଇନାଲ୍, ମାନେ ଏଇ ବିଡ଼ା ନେଲେ ଆମ ଚାଷ ଖତମ। ଧାନ ଚାଷ ଏ ବର୍ଷର ଏଇ ବିଡ଼ା ନେଲେ ସରିଯିବ। ଜଗିଛି, ଦେଖିବା କେତେବେଳେ ଆସୁଛି। ଆଉ ସେଇଠୁ ପଳେଇ ଆସିକି ଛକରେ ବସିଛୁ ଆମେ। ପେପରଟା ଇନା ଆଇଲା ନା? ପେପର ଇନା ଆଇଲା। ସାନ ଦାଦା ପଢ଼ୁଛନ୍ତି ଆଉ ଦାଦା ମୁଁ ଟ୍ରାକ୍ଟର ଜଗିଛୁ। ଟ୍ରାକ୍ଟର ଏଯାଏଁ ଆସିନାହିଁ। ଆଉ ଆସୁ, ଫାଷ୍ଟ ଲୋଡ଼ ଫୋଡ଼ ହବ, ତାପରେ ଗଧା ପାଧା। ଟ୍ରାକ୍ଟର ଆସିଲା, ଦାଦା ଚାଲିଲା ସିଆଡ଼କୁ, ସାନ ଦାଦା ଚାଲିଲେ ଘରକୁ। କେଉଁଝରରୁ ଆଇଲ ନା? ଦାଦାଙ୍କ ସହ ଆସିକି ଗଛ ଛାଇରେ ବସିଛୁ। ସେପଟେ ଟ୍ରାକ୍ଟର ଲୋଡ଼ ଚାଲିଛି। ସକାଳୁ ଜଗିଥିଲୁ ଟ୍ରାକ୍ଟରକୁ, ଆସିନଥିଲା। ଆଉ କେତେ ଘଣ୍ଟା ପରେ ଆଇଲା? 2 ଘଣ୍ଟା ପରେ ନେ ନା? ଦାଦା ଖାଇବି ନାହିଁ, ବ୍ରସ୍ କରିଦେଇକି ଚା ଟିକେ ପିଇ ଦେଇକି ପଳେଇ ଆସିଛି। ସେଥିପାଇଁ ମୁହଁ ଶୁଖି ଗଲାଣି। ଗାଧେଇ ଗୁଧା କରିବା କଥା, କିଛି ହେଇନି। ଏବେ ହେବ ନାହିଁ, ଟ୍ରାକ୍ଟର ଅନଲୋଡ଼ ହେଲା ପରେ ଯାଇକି ନେ ନା? ଆଉ ଥରେ ଆସିବ, ଆଉ ଗୋଟେ ଟ୍ରିପ୍ ହେବ, ତାପରେ ଯାହା କରାଯିବ କରାଯିବ। ଆଉ ଏଇଠି ବସିଛୁ, ଆମ୍ବ ତୋଟାରେ ବସିଛୁ, ଆମ୍ବ ତୋଟା। ଟ୍ରାକ୍ଟର ଚାଲିଲା, ଆମେ ବି ଯିବା, ଖାଇ ଦେଇକି ପୁଣି ଆସିବା। ଆଉ ଗୋଟେ ଟ୍ରିପ୍ ହେବ, ଦେନ୍ ଅମଳ ପାଇଁ ୱେଟ୍ କରିବା। ଆଉ ବାଜି ଯାଇଛି 12, ମୁଁ ପଳେଇ ଆସିଛି, ଟିକେ ନାସ୍ତା କରିଦେବା ପଖାଳ। ଏଗୁଡ଼ା ହେଲା ଭଣ୍ଡା, ଏଗୁଡ଼ା ହେଲା କୋବି ଶାଗ, ଏଇ ଶାଗଟା ହେଲା ସେ ଯେଉଁ ଡଙ୍କ ଆମର ବୋଇତାଳୁ, ସେଇ ଖାଇଦେବା। ତାପରେ ପୁଣି ଯିବା ବିଲକୁ। ମୁଁ ଏଇ ଶାଗଟା ଦେଖିବା ପାଇଁ ଭିଡ଼ିଓ କରୁଛି, ଏଇ ଶାଗଟା। ଆଫ୍ଟର ଧାନ ବୁହାବୁହି ମୁଁ ଆସିକି ଏବେ ଟିକେ ବସିଛି, ପାଣି ଫାଣି ପିଇଲି। ବାଜିଗଲାଣି 1:30। ଗାଧା ଗାଧେଇ ହେଇନି କିଛି, ଏବେ ଗାଧେଇ ଦେବା। କିନ୍ତୁ ଶୀତ ଦିନରେ ଯେତେ ଲେଟ୍ରେ ଗାଧେଇବ ସେତେ ବେଶୀ ଥଣ୍ଡା ଲାଗେ। ହାୱାର ବେଗ ନର୍ମାଲରୁ ଟିକେ ବେଶୀ ରହୁଛି ନା, ପାଣି ଢାଳି ହେଇଯିବ, ତାପରେ ହାୱାଟା ତୁମକୁ ଛୁଇଁକି ପଳେଇବ, ଯେଉଁ ଥଣ୍ଡା। ହେଲେ ବି ନ ଗାଧେଇଲେ ଟିକେ ଭଲ ଲାଗିବନି, ଅଳସୁଆ ଲାଗିବ। ଗାଧେଇ ଦେବା। ଆଉ ମାଉଁ ଆମର ପୁରା ଗାଧେଇ ଖାଇକିରି ପୁରା ରେଷ୍ଟ ନେଉଛି। ଦେଇଛି ଖାଇତେ ଭାଇ? ହଁ, ଏ ଖାଇ ଦେଇଥିବ ନା। ଆଉ ଏ ପାଦ ଗୁଡ଼ା ୟାର ବହୁତ ସଫ୍ଟ ଥାଏ। ଟୁଇଁ ଟୁଇଁ ଟୁଇଁ, ରାମ୍ପିବୁ ନାହିଁ ହେଲା। ଟୁଇଁ ଟୁଇଁ, I I I I I. Handshake କଲୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆକୁ ଶିଖେଇ ନାହିଁ ମୁଁ, ଆଉ ହ୍ୟାଣ୍ଡସେକ୍ କଲ କହିଲା ହବ। ହ୍ୟାଣ୍ଡସେକ୍, ଟୁଇଁ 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 ଟୁଇଁ। ଏଇଟା ସେ କହୁଛି ଏଇଟା କିସ ହେଉଛି, କିସ ହେଉଛି ୟାର, ହ୍ୟାଣ୍ଡସେକ୍ କର। ସିଆଡ଼େ ଘୁରିଗଲା। ଆଫ୍ଟର ଗାଧୁଆ ଆମ ବାଛୁରୀ କେଉଁଠି ଗୋଟେ ଖୁଣ୍ଟା ହେଇଥିଲା, ସେ ଖୁଣ୍ଟ ଫୁଣ୍ଟ ଧରିକି କୁଆଡ଼େ ଦୌଡ଼ିଛି। ଆଉ କାକା ଜଣେ ତାକୁ କେଉଁଠି ଗୋଟେ ବାନ୍ଧି ଦେଇଛନ୍ତି। ମାଆଙ୍କ ସହ ଆସିଛୁ ଆଉ ତାକୁ ନେବା ପାଇଁ, ଦେଖିବା ପାରିବା ନା ନାହିଁ। ବଡ଼ ହେଇଗଲାଣି, ପଶୁ ଶକ୍ତିକୁ କାବୁ କରିବା ପାଇଁ ଟିଞ୍ଚୁ ଟିଞ୍ଚୁ ହାତକରେ ପାରି ହେବ ନା ନାହିଁ ଦେଖିବା। ଆସିଛୁ ମାଆଙ୍କ ସାଙ୍ଗରେ। ଲଟାରେ ଲଟାରେ ଚାଲିଛୁ, ଲଟା ନାହିଁ ତ ଧାନ ବିଲ ହିଡ଼ ଅନା। କି ଘାସ ଗା? ହଁ, ଫାଇନାଲି ଧରି ପକେଇଛୁ। ଆଉ ମାଆଙ୍କ ହାତରେ ପଘା, ମୁଁ ବାଛୁରୀ ପଛେ ପଛେ। ବାଛୁରୀ ଧୀରେ ଧୀରେ ଚାଲିଛି। ହଡ଼ବଡ଼େଇବୁ ନାହିଁ ମା, ନହେଲେ ଧରିକି ଦୌଡ଼ିବ।
ବାଛୁରୀକୁ ନେଇ ଆସିଛୁ, ଆଉ ତ ଖୁଣ୍ଟେଇ ନେଇ ଏବେ ଗଛେଇ ଦେଇଛୁ, ମାନେ ଗଛରେ ପୁରା ବାନ୍ଧି ଦେଇଛୁ। ଯିବା ଘରକୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ପଳେଇ ଆସିଛି ମୁଁ ମୋ ଘାସ ବଣକୁ। ଏଠି ବସିଲେ ସନ୍ଧ୍ୟାବେଳେ ଟିକେ ଟିକେ ମେଣ୍ଟାଲି ପିସ୍ ମିଳେ। ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ, ଚଢ଼େଇମାନେ ଚିରିଙ୍ଗ ମିରିଙ୍ଗ ଚିରିଙ୍ଗ ମିରିଙ୍ଗ କହୁଥିବେ, ଆଉ ଗାଁରେ ଯେଉଁ କୁକୁଡ଼ା ରାବୁଥିବେ ଏଇଠି ଟିକେ ଟିକେ ଶୁଭାଯାଏ। ଏଇଠି ବି ତ ମୋର ଅଛନ୍ତି, ଏଇ ସାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡ ମୋର। ଆଉ ରୋଡ଼ର ଯେଉଁ ଭେହିକିଲ୍ ସାଉଣ୍ଡ, ସେଗୁଡ଼ା ଘେଁ ଘାଇଁକି ପଳେଇଲାଣି। ଆଉ ଥରେ ସନ୍ଧ୍ୟାରେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ କିଛି ଟାଇମ୍ ଟିକେ ଫାଙ୍କା ଅଛି, ଭଲ ଲାଗୁଛି। ହାୱା ବି ବହୁଛି ଟିକେ ଟିକେ, ବଟ୍ ଥଣ୍ଡା କମିଗଲା ପରେ। ମେଘୁଆ କରିଥିଲା, ଥଣ୍ଡା ଟିକେ ଟିକେ ନେଇ ପୁରା କମିଯାଇଛି ଥଣ୍ଡା। ବସିବା, କୁକୁଡ଼ା ଫୁକୁଡ଼ାମାନଙ୍କୁ ପ୍ୟାକ୍ ପାକ୍ କରିଦେଲା ପରେ ଘରକୁ ଯିବା। କୁକୁଡ଼ା ଫୁକୁଡ଼ା ପ୍ୟାକ୍ ପାକ୍ କରିଦେଇକି ମୁଁ ଘରକୁ ପଳେଇ ଆସିଛି। ଦାଦା ପୂଜା ସାରି ଦେଇଛି ଆଉ ବସିଛୁ ବାହାରେ। ଏହା ଖାଉଛି, ୟା କିସ ଖାବ?
ଭୋଗ।
ଭୋଗ, ମୁଢ଼ି ଭୋଗ ବି ଆମେ ନାସ୍ତା କରିଦେବୁ। ଆଉ ଭୋକ ନାଗିଲା ବେଳେ ଯାହା ପାଇମୁ ତାହା ଖାଇଦେବୁ ନେ ନା। ଓ ୟେସ୍, ପୁରୀ ଭୋଗ। ଚା ଟିକେ ପିଇଦେବା, ଚା ଆସିଗଲା ଆମର। ଇଏ ନାଲି ଚା ପଳେଇ ଆସିଛି, ହେଲା, ଅଲଗା କିଛି ନାହିଁ। ଏଇଟା ଦେଖ, ଧୂଆଁ ବାହାରୁଛି, ଅଲଗା ଜଣା ପଡୁଛି ପୁରା। ଆମେ ଏଇଠି ଦାଦାଙ୍କ ସାଙ୍ଗରେ ନାଲି ଚା ପିଉଛୁ। ତାଟା ପୁରା ଫୁଲ୍ ଅଛି ନା, ସେ ଦେଖେଇ ପାରିବନି, ପୁଡ଼ିବ। ଚିକୁମିକୁ ପୁରା ଏଇ 2-3 ଦିନ ଧରିକି ପଳେଇଛନ୍ତି ଯେ ଆଉ ଆସତେ ବି ନାହିଁ। ପୁରା ସକାଳୁ ପଳଉଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି ବିଲରୁ। ଏବେ ଆସିଛନ୍ତି, ଏଇନା ଖାଇଦେବେ, ପୁରା ଶୋଇବେ। ଚାଟା ଟିକେ ପିଇଦେବା, ନହେଲେ ଜିଭ ଫିଭ ପୋଡ଼ି ପୋଡ଼ା ହେବା। ନିବ ଆଗେ ପିଇଦେବା, ତାପରେ ଯାହା ହବ ଦେଖାଯିବ। ଦୁଃଖେ ସୁଖେ ଦୌଡ଼ା ଦୌଡ଼ିରେ ଆଜିର ଦିନଟି କିସ ହେଇଯିବ, ସରିଯାଇଛି ହେଲା। ହଁ ଭାଇ, ଆଜି ଭୋକରେ ଦୌଡ଼ି ଦୌଡ଼ି କେତେଟା ବାଜିଗଲା ତ? ଖାଉ ଖାଉ 1:30। ଗାଧେଇକିରି ନାନାର 2ଟା, ମୋର ଗୋଟେ, ମୋର ଗୋଟେ। ଆଜି କାମ ସବୁ ବିଡ଼ା ଫିଡ଼ା ନେଇ ଆଣିଲୁ, ମାନେ ଟ୍ରାକ୍ଟର ଆଣିଲା ଆଉ ଆମେ ସାଙ୍ଗ ଦଉଥିନୁ ଆଉ ସାଙ୍ଗ ଦେଖୁଥିନୁ। ଆଉ ତାପରେ ଆଉ କିସ ହେଲା? ଆଉ ଖାଲି ଥ୍ରେସରକୁ ଜଗା ହେଇଛି, ଆଉ ଯୋଉଟା କାଲି ଆସିବ। ଆଉ ଆଜି ଦାଦା ନାନା ବହୁତ ଦୌଡ଼ିଛନ୍ତି, ବିଲୁ ଘରକୁ, ଘରୁ ବିଲୁ, ବିଲୁ ଘରକୁ ନିନା। ଦିନେ ଦିନେ ଏମିତି ହୁଏ। ଆଉ ଭାଇ ଚୁପ୍ ମାରି ରହିଲୁ ଯେ ପାଖ ପାଖ ହେଲେ କରତୁ ନା ନାଇଁ ଟିକେ। ଏ ଆମେନି କଥାବାର୍ତ୍ତା ହଉଛୁ।
କହିଦେଲେ ସେଇଠି ଆଉ ଥରେ କହିବା, ସିଏ ଯାହା କହି ସେଇଆ କହିବା, ସେଇଆ ଶୁଣିବା ଯାହା କଥା।
ଆରେ ଆମେ ହିଁ କଥା କହୁଛୁ ହେଲା। ଏଇଟା ଆଜି ଛାଡ଼ିବା, ଏଇଟା ଆଉ ଥରେ ଆମେ ହିଁ ଦେଖିବା ହେଲା, ଟେନସନ୍ not. ଏଇଠି ଆମର ଭାତ ବସିଛି ଚୁଲିରେ, ହେଲା କି? ଏ ମାଉଁ ଏଇଠି ଜଗିଛି, ସେପଟେ ଝାଡ଼ୁ ପଡ଼ିଛି। ବାସ୍, ମାଉଁ ସିଆଡ଼େ ଯେଉଁ ପାଇପଟା ପଡ଼ିଛି ତାକୁ ଫୁଙ୍କନ୍ତି। ଆମେ ଗୋଟେ ଲୋକାଲ ଭାଷାରେ ଗୋଟେ କହିଦେଉ, ଆଉ ତାକୁ ହାୱା ଦିଅନ୍ତି, କାଠ ଫୁଙ୍କିକି ଜଣାନ୍ତି। ୟାକୁ ପ୍ରବଳ ଥଣ୍ଡା ଲାଗୁଛି ପ୍ରାୟ, ଆଉ ପୁରା ଘୁମେଇକି ବସିଛି ଏଇଠି। ଆଁ, ଗୁଡ୍ ବୟ। ଅଧିକାଂଶ ଲୋକଙ୍କର ଫେଭରାଇଟ୍ ଥାଏ କ୍ରିକେଟ, କିନ୍ତୁ ବାପାଙ୍କ ଫେଭରାଇଟ୍ ଆମର ଫୁଟବଲ। ପଳେଇ ଆସିଛି ଫିଫା। ଏଇଟା ହେଲା, ଏଇ ପେପରଟା ବାପା ସେଇଠୁ ଚିରେଇକି ରଖିଛନ୍ତି ଅଲଗା। ଏଇଠି ଟିକ୍ ଟାକ୍ ବି ବାଜିଗଲାଣି। ଆଉ ଟିକେ ଫୁଟବଲ ପ୍ରିୟ ବାପା ଅଛନ୍ତି। ଆଉ ଏଇଟା କାଲି ଥିଲା ୟା ମ୍ୟାଚ୍, ଦେଖିପାରିନାହାନ୍ତି। ଆଜି ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ଏ ପୁରା କ୍ରୀଡ଼ା ସୂଚୀ। ଏଇଠି ବି ଟିକ୍ ମାରିଛନ୍ତି, ଇଏ ବି ଟିକ୍ ମାରିଛନ୍ତି। ସେ ରୁମ୍ ପହଞ୍ଚି ଯାଇଛି। ଏଇଠି ଆମର ଡାଲି ବସିଛି। ଡାଲି ସାଇଡ଼ରେ ଏଇଟା କ'ଣ ଗୋଟେ ଅଛି, ଏ ମା ତାର ବତରେଇଛି। ଆ କିସ କୁହନ୍ତି ମା? ଶାଗୁ। ଖାଉ ଖାଉ କାଳେ ଲେଟ୍ ହେଇଯିବ, ବତରେଇ ଦେଇଛି। ତାପରେ ବନେଇଲା ବେଳକୁ ଜଲ୍ଦି ହେଇଯିବ, ଡିମା ଡିମା ଦାନା ଗୁଡ଼ା ହେବ ନା, ସେଥିପାଇଁ ସେ ଏଇଠି ବତରେଇ ଦେଇଛି। ଏଇପଟେ ଆମର ଆଚାର ଡବା ଥୁଆ ହେଇଛି। ଏଇଠି ମା ଗ୍ୟାସ୍ କାଇଁ, ଗ୍ୟାସ୍ଟା ଅନ୍ କଲୁ କାଇଁ ହେଲା? ହଁ, ଗ୍ୟାସ୍ ଅନ୍ କରିଦେଲା। ଏଇନା ବସେଇଦେବ ସାଙ୍ଗେ ସାଙ୍ଗେ। ଏଇ ବସେଇଦେଲା ପରେ ଚା ପିଇ ସାରିଲା ପରେ ଦାଦା ତା ଜାଗା ନେଇଯାଇଛି, ନାନା ତା ଜାଗା ନେଇଯାଇଛି, ହେଲା। ଆଉ ସେପଟେ ଆମର ଟିଭି ଚାଲିଛି। ମା ବି ତା ଜାଗା ନେଇଯାଇଛି। ଆଉ ରୋଷେଇ ଘର କବାଟ ଖୋଲା ଅଛି। ଏଇ ଦୌଡ଼ିଲା।
ସାଙ୍ଗେ ସାଙ୍ଗେ ଯିବ ସେଇଠି, ଡାଲି ହେଲା କି ନାହିଁ, ସେଇଠି ଡାଲି ବସେଇଛି, ଶାଗୁ ବସେଇଛି, ସେଗୁଡ଼ା ଟିକେ ଟିକେ ଦେଖି ଦେଖି ପଳେଇ ଆସିବ, ପୁଣି ଆସିକି ଏଇଠି ବସିଯିବ। ଏଇଟା ଟିଭି ରୁମ୍, ସେଟା ରୋଷେଇ ରୁମ୍, ପୁରା ସାମ୍ନା ସାମ୍ନି ରହିଗଲା ନା, ଟାଇମ୍ ୱେଷ୍ଟ କରିହେବନି, ସିରିଏଲ୍ ଚାଲିଛି ନା। ଆମେ ଏଇନା ଆମ ରୁମ୍କୁ ପଳେଇବା, ଯାଇକି ଟିକେ କଟ୍ କାଟ କରିଦେଇକିରି ଅପଲୋଡ଼ରେ ଲଗେଇଦେବା। ବହୁତ ସ୍ଲୋ ହିଁ ଅପଲୋଡ଼ ହେଉଛି। ବାପା ସ୍କୁଲରୁ ପଳେଇ ଆସିଲେଣି। ଆମର ଚାଲିଛି ନା ମିନି ଟିଭି, ଆଉ ଏଇଠି ଦେଖିଦେବା, ମଜା ଲାଗେ। ଆମେ କ୍ରିକେଟ ଦେଖୁନି, ଆମେ ଫୁଟବଲ ଦେଖୁ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night. Flow ଆସୁଛି, ଫ୍ଲୋ ଧୀରେ ଧୀରେ ଆସୁଛି, ଧୀରେ ଧୀରେ ଆସିବ, ତତଳା ବି କମିବ ହେଲା। ଗୋଟେ ଦୁଇଟା ୱାର୍ଡ଼ ଏଣେ ତେଣେ ହେଇଯାଉଛି, ଧୀରେ ଧୀରେ ଠିକ୍ ହେଇଯିବ। ଟାଟା, good night.